ସେୟାର ମାର୍କେଟରେ ରେକର୍ଡ। ବୁଧବାର 63,000 ଟପିଛି ସେନ୍ସେକ୍ସ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ ନିଫ୍ଟି ମଧ୍ୟ ବୃଦ୍ଧି ପାଉଛି। ସେନ୍ସେକ୍ସ 417.81 ପଏଣ୍ଟ ବୃଦ୍ଧି ସହିତ 63,000 ଟପିଛି। ସେହିପରି ନିଫ୍ଟି 140 ପଏଣ୍ଟ ବୃଦ୍ଧି ପାଇ 18,758ରେ ବନ୍ଦ ହୋଇଛି। ବୁଧବାର ନିବେଶକମାନଙ୍କର ପ୍ରାୟ 2.40 କୋଟି ଟଙ୍କାର ଲାଭ ହୋଇଛି। ଷ୍ଟକ୍ ବଜାରରେ ଏହି ଉତ୍ସାହ ପଛରେ ବଡ଼ କାରଣ ରହୁଛି ଅଶୋଧିତ ତୈଳ ଦରରେ ହ୍ରାସର ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେପରି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜୁଲାଇ ସେପ୍ଟେମ୍ବରରେ ଜିଡିପି ଅଭିବୃଦ୍ଧି ସମ୍ପର୍କିତ ତଥ୍ୟ ଘୋଷଣା କରିବା ନେଇ ରହୁଛି ସମ୍ଭାବନା। ସେୟାର ମାର୍କେଟରେ ରେକର୍ଡ। ବୁଧବାର 63,000 ଟପିଛି ସେନ୍ସେକ୍ସ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ ନିଫ୍ଟି ମଧ୍ୟ ବୃଦ୍ଧି ପାଉଛି। ସେନ୍ସେକ୍ସ 417.81 ପଏଣ୍ଟ ବୃଦ୍ଧି ସହିତ 63,000 ଟପିଛି। ସେହିପରି ନିଫ୍ଟି 140 ପଏଣ୍ଟ ବୃଦ୍ଧି ପାଇ 18,758ରେ ବନ୍ଦ ହୋଇଛି। ବୁଧବାର ନିବେଶକମାନଙ୍କର ପ୍ରାୟ 2.40 କୋଟି ଟଙ୍କାର ଲାଭ ହୋଇଛି। ଷ୍ଟକ୍ ବଜାରରେ ଏହି ଉତ୍ସାହ ପଛରେ ବଡ଼ କାରଣ ରହୁଛି ଅଶୋଧିତ ତୈଳ ଦରରେ ହ୍ରାସର ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେପରି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜୁଲାଇ ସେପ୍ଟେମ୍ବରରେ ଜିଡିପି ଅଭିବୃଦ୍ଧି ସମ୍ପର୍କିତ ତଥ୍ୟ ଘୋଷଣା କରିବା ନେଇ ରହୁଛି ସମ୍ଭାବନା।